ନ୍ୟୁଜକୁ ସ୍ୱାଗତ। ଏଇମାତ୍ର ଆମର ସମ୍ବାଦ ଯାହା ହସ୍ତଗତ ହେଇଛି, ନିଜକୁ STF ଅଧିକାରୀ ପରିଚୟ ଦେଇ ହରଡ଼ଘଣାରେ ଦୁଇ ଠକ ଯୁବକ। ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନାର ବାଲେଶ୍ୱର ସୋର ରାସ୍ତା ମଝିରେ ବେଗୁନିଆଠାରେ ଏକ ବିଲାତି ବୋଝେଇ ଗାଡ଼ି ଓଲଟି ପଡ଼ିଥିଲା। ଏହି ସମୟରେ ଗଞ୍ଜାମରୁ ବାରିପଦା ଆସୁଥିବା ସ୍କର୍ପିଓ ଗାଡ଼ି, ଯାହାର ନମ୍ବର OR 05 AM 5875ରୁ ଦୁଇ ଜଣ ପୋଲିସ ପୋଷାକଧାରୀ ଯୁବକ ହଠାତ୍ ଗାଡ଼ିରୁ ଓହ୍ଲାଇ ପଡ଼ି କାହିଁକି ରାସ୍ତା ଜାମ୍ କରୁଛ କହି ଫାଙ୍କା ଗୁଳି ଫୁଟାଇ ତରବରିଆ ଭାବରେ ବାଲେଶ୍ୱର ଅଭିମୁଖେ ପଳାଇ ଯାଇଥିଲେ। ପାଖରେ ଥିବା ପୋଲିସ କର୍ମଚାରୀଙ୍କୁ ସନ୍ଦେହ ହେବାରୁ ସେମାନେ ଖନ୍ତାପଡ଼ା ଥାନାକୁ ଜଣାଇଥିଲେ। ଶେରଗଡ଼ ଟୁଲଗେଟ୍ ପାଖରେ ଛକି ରହିଥିବା ଶେରଗଡ଼ ଫାଣ୍ଡି କର୍ମଚାରୀ ଠକ ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଖନ୍ତାପଡ଼ା ଥାନା ଅଧିକାରୀ ଏହି ଦୁଇ ଠକଙ୍କ ଠାରୁ ଦାମୀ ବନ୍ଧୁକ ସମେତ ବହୁ ଆପତ୍ତିଜନକ କାଗଜପତ୍ର, କେତେକ I card ଜବତ କରିଛନ୍ତି। ଗଞ୍ଜାମ ବୁଗୁଡ଼ା ଅଞ୍ଚଳର ପ୍ରିୟରଞ୍ଜନ ବରାଳ ଏବଂ ବାରିପଦା ଯୁବକ ଦୁଇ ଜଣଙ୍କର ପୋଲିସ ହେବାରେ ପ୍ରବଳ ଆଗ୍ରହ ଥିଲା, ମାତ୍ର ଅସଫଳ ହେବାରୁ ସେମାନେ ଏଭଳି କାଣ୍ଡ ଭିଆଇ ଆସୁଥିଲେ ବୋଲି ପୁଲିସ ପାଖରେ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ସୁଧାଂଶୁ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।